ଆଜି ବିଜୁ ଜନତା ଦଳ ତରଫରୁ ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତ ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ପ୍ରେମୀ ସମସ୍ତ କର୍ମୀମାନେ, ମଞ୍ଚାସୀନ ସମସ୍ତ ବିଧାୟକ ବିଧାୟିକା, ପୂର୍ବତନ ବିଧାୟକ ବିଧାୟିକା, ସାମ୍ବାଦିକ ବନ୍ଧୁଗଣ, ଆଜି ଆପଣମାନେ କାହିଁକି ଆସିଛନ୍ତି ଜାଣିଛନ୍ତି ତ? କଣ ହଁ କି ନା କିଛି ଶୁଭୁନି। ଆଜି ଯୋଉଭଳି ଭାବରେ ଦର ଦାମ ବୃଦ୍ଧି ଘଟିଛି, ତାର ପ୍ରତିବାଦରେ ଆଜି ଆପଣମାନେ ଆସିଛନ୍ତି। ଆମେ ସମସ୍ତେ ଆଜି ଲୋକସଭା ଭବନ ଘେରାଉ କରିବା। ଜୁନ 1 ତାରିଖ ଦିନ ନିଷ୍ପତ୍ତି ନେଇଥିଲେ, ଆପଣମାନେ ସମସ୍ତେ ନିଷ୍ପତ୍ତି ନେଇଥିଲେ, ରାଜ୍ୟରେ ଏକ ପରିବର୍ତ୍ତନଶୀଳ ସରକାର ହେଲା। ପରିବର୍ତ୍ତନ କରିବା ପାଇଁ ଆସିଲେ, କଣ ପରିବର୍ତ୍ତନ କଲେ? ଯେତେ ନବୀନ ବାବୁ କରିଥିଲେ ସ୍କୁଲ, କଲେଜ, ରାସ୍ତାଘାଟ ରଙ୍ଗ ମାରିକି ପରିବର୍ତ୍ତନ କରିଥିଲେ। ଏ ରଙ୍ଗ ମରା ସରକାରକୁ ଆପଣ ସହିବେ? ଏ ରଙ୍ଗ ମରା ସରକାରକୁ ଆପଣ ରଖିବେ? ଏ ରଙ୍ଗ ମରା ସରକାରକୁ ଆପଣମାନେ ବିଦା କରିବେ ନା ନାହିଁ? ରଙ୍ଗ ତ ମାଇଲେ ମାଇଲେ, ତାପରେ ଏ ଭାଇ କହିଲେଣି ଏ ରଙ୍ଗ ରହିଲେ ହେଲା, ଏ ରଙ୍ଗ ରହିବ ନାହିଁ। ପରିବର୍ତ୍ତନର ଡାକରା ଦେଇ ଯୋଉଭଳି ଭାବରେ ଶାସନକୁ ଆସିଛ, କି ପରିବର୍ତ୍ତନ କରୁଛ ନା ତମ ବେଶ ପୋଷାକର ପରିବର୍ତ୍ତନ କରୁଛ? କଣ ପରିବର୍ତ୍ତନ କରୁଛ? ଆଳୁ ରେଟ୍ ଥିଲା 20 ଟଙ୍କା, ସବୁ 100 ଟଙ୍କା ପରିବର୍ତ୍ତନ କରିଦେଲ।
ହଁ ବା।
ପିଆଜ ଥିଲା କେତେ? ପିଆଜ ଥିଲା 20, ତାକୁ ପରିବର୍ତ୍ତନ କରିଦେଲ 80 ଟଙ୍କା। ଆଜି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଡାଲି କୁହନ୍ତୁ, ଚାଉଳ କୁହନ୍ତୁ, ଅଟା କୁହନ୍ତୁ, ତେଲ କୁହନ୍ତୁ, ବେସନ କୁହନ୍ତୁ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ପରିବର୍ତ୍ତନ ଏତେ ହେଇଛି, ସାଧାରଣ ଗରିବ ଲୋକଟିଏ ଖାଇବା ପାଇଁ ହନ୍ତସନ୍ତ ହଉଛି। ପିଲାକୁ ଗଣ୍ଡିଏ ଭଲରେ ଖାଇବାକୁ ଦେବା ଦେଇପାରୁନାହିଁ। ଦରଦାମ ବୃଦ୍ଧି ଏଭଳି ଭାବରେ ମାତିଛି। ବେପାରୀ ନୀତି କଣ? ଦର ବଢେଇ ଦେବୁ 15 ଟଙ୍କା, କମେଇ ଦେବୁ 4 ଟଙ୍କା। ଇଏ ଯୋଉ କଥା ବୁଝି ସାରିଲେଣି, ସାଧାରଣ ଲୋକ ବୁଝି ସାରିଲେଣି। ଏ କଥାର ଜବାବ ଆପଣମାନେ ରଖିବେ। ଆପଣମାନେ ଆଜି ଲଢେଇ କରିବାକୁ ଆସିଛନ୍ତି, ପ୍ରତିବାଦ କରିବାକୁ ଆସିଛନ୍ତି। ଏ ପ୍ରତିବାଦର ସ୍ୱର ଯଦି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କାନରେ ନ ପଡେ, ତାହେଲେ କେବଳ ଆଜି ଭୁବନେଶ୍ୱରରେ ନୁହେଁ, ସାରା ଜିଲ୍ଲାରେ ଲଢେଇ ହେବ, ସାରା ବ୍ଲକରେ ହେବ, ଗାଁ ଗାଁରେ ହେବ, ଘରେ ଘରେ ବିଜୁ ଜନତା ଦଳ କର୍ମୀମାନେ ପହଞ୍ଚିବେ। ଏ ଲଢେଇ ହେବ ନା ନାହିଁ?